ଆମ ପରୀକ୍ଷା ଆଜି ଭଲ ହେଇଛି। ଅବଜେକ୍ଟିଭ 50 ମାର୍କ ପଡ଼ିଥିଲା ଆଉ ସବଜେକ୍ଟିଭ 30 ମାର୍କ ପଡ଼ିଥିଲା। ଟୋଟାଲ୍ 80 ମାର୍କ ପରୀକ୍ଷା ହେଇଥିଲା। ଯଦି ଆମର ପରୀକ୍ଷା 2 ବର୍ଷ ପରେ ପରୀକ୍ଷା ହେଇଛି ତ ଭଲ ହେଇଛି। ଆଉ କୋଶ୍ଚିନ୍ ଅବଜେକ୍ଟିଭ ଟିକେ କଷ୍ଟ ପଡ଼ିଥିଲା ଆଉ ଇଂଲିଶର ଏସେ କଷ୍ଟ ପଡ଼ିଥିଲା, ହେଲେ ଆମେ ଲେଖିଛୁ, ଠିକ୍ ହେଇଛି। ଆଉ ସେଇଠି ପରୀକ୍ଷା ହଲ୍ରେ ସବୁ ପାଣି ବ୍ୟବସ୍ଥା ହେଇଥିଲା, ସମସ୍ତେ ଠିକ୍ ଭାବରେ ଥିଲେ, ସ୍କ୍ୱାଡ଼ ଆସିଥିଲେ ବି ଦେଖିବା ପାଇଁ।
ପରୀକ୍ଷା କେମିତି ହେଲା?
ପରୀକ୍ଷା ଭଲ ହେଇଛି ଆଉ ଆଗକୁ ଯେଉଁ ପରୀକ୍ଷା ହେବ ଆଶା କରୁଛି ସେ ବି ଭଲ।
ବହୁତ ହି ବଢ଼ିଆ ପରୀକ୍ଷା ହେଇଛି। ବହୁତ ହି ଇଜି କୋଶ୍ଚିନ୍ ସବୁ ପଡ଼ିଥିଲା। ବହୁତ ହି ବହୁତ ଇଜି ଇଜି କୋଶ୍ଚିନ୍ ପଡ଼ିଥିଲା। ଏବେ ଏମିତି କିଛି ଫର୍ମାଲ୍ ଆହୁରି କମିଯାଇଛି ଆମ କୋର୍ସ କହିବାକୁ ଗଲେ। କୋଭିଡ଼ ପାଇଁ ହେଉଥିଲା, ଅନଲାଇନ୍ କ୍ଲାସେସ୍ ଚାଲିଥିଲା। ତାପରେ ଅଫଲାଇନ୍ ପାଇଁ ଏଇ ଜଷ୍ଟ ଏବେ ଏବେ ସବୁ ଖୋଲିଗଲା, ତ ସବୁ କ୍ଲାସେସ୍ ଫ୍ଲାସେସ୍ ବହୁତ ହି ବଢ଼ିଆ ଭାବରେ ଚାଲିଥିଲା ଆମର।
ବହୁତ ଭଲ ହେଇଛି ପରୀକ୍ଷା, ଭଲ ହେଇଛି।
କେତେ ଅବଜେକ୍ଟିଭ, କେତେ ସବଜେକ୍ଟିଭ?
30, 50 ମାର୍କ ଅବଜେକ୍ଟ, 30 ମାର୍କ ସବଜେକ୍ଟିଭ।
ଆଉ ଯେଉଁ ଖରାଦିନ ପାଇଁ କ'ଣ ସବୁ ବ୍ୟବସ୍ଥା ହେଇଥିଲା ହଲ୍ରେ?
ପାଣି ବୋଟଲ ଆଣିକି ଥୋଇଥିଲେ ରୁମ୍ରେ, ଆଉ ଫ୍ୟାନ୍ ସବୁ ଭଲ ଅଛି।
ଆମର ଦୀର୍ଘ 2 ବର୍ଷ ପରେ ଅଫଲାଇନ୍ ଏକ୍ଜାମ୍ ହେଲା। ତ ଆମେ 7:30ରେ ଆଜି ଆମେ ହଲ୍ ଭିତରକୁ ଏଣ୍ଟ୍ରି କଲୁ। ତାପରେ ଆମକୁ କୋଶ୍ଚିନ୍ ପେପର୍ ମଧ୍ୟ ଠିକ୍ ଟାଇମ୍ରେ ମିଳିଲା। ତ ଆମର ଏକ୍ଜାମ୍ ବହୁତ ଭଲରେ ହେଇଛି। ତ ବହୁତ ଇଜି ପଡ଼ିଥିଲା।
କୋଶ୍ଚିନ୍ ପଡ଼ିଥିଲା?
ପାଣି ବ୍ୟବସ୍ଥା ଥିଲା, ORS ବ୍ୟବସ୍ଥା ଥିଲା, ଫ୍ୟାନ୍ ମଧ୍ୟ ଥିଲା। ବହୁତ ଭଲ ବ୍ୟବସ୍ଥା, ବହୁତ ଭଲରେ ପରୀକ୍ଷା ହେଇଛି, ଭଲ ମାର୍କ ମଧ୍ୟ ରହିବ।
ଢାଞ୍ଚାର ପରୀକ୍ଷା ପିଲାମାନଙ୍କ ପାଇଁ ଭଲ ସୁବିଧା ହେଇଛି। 50 ମାର୍କ ସବଜେକ୍ଟିଭ ରହିଛି, 30 ମାର୍କ ଅବଜେକ୍ଟିଭ ରହିଛି। ଆଉ ପିଲାମାନଙ୍କର ବି ହଲ୍ ଭିତରେ ଭଲ ପାଣି ବଟଲ, ORS ସବୁ ପ୍ରକାର ସୁବିଧା ଦେଇଛନ୍ତି, ଫ୍ୟାନ୍ ବ୍ୟବସ୍ଥା ଅଛି। ପିଲାଙ୍କର ଭଲ ହେଇଛି, ମୋଟ ଉପରେ ପିଲାଙ୍କର ପରୀକ୍ଷା ବି ଭଲ।
ହଁ, ପିଲା କହୁଛନ୍ତି ପରୀକ୍ଷା ବ୍ୟବସ୍ଥା ଭଲ ଠିକ୍ ଅଛି। ଆଉ ପିଲାମାନେ 7:30 ସୁଦ୍ଧା ଏଣ୍ଟ୍ରି କରିଗଲେ। ତାପରେ ତାଙ୍କୁ ସେ 7:45 ସୁଦ୍ଧା ବୋଧେ କୋଶ୍ଚିନ୍ ଦେଇଥିବେ, 8ଟାରେ ଏକ୍ଜାମ୍ ଷ୍ଟାର୍ଟ ହେଇଥିବ। ଆଉ ସେଠି ଭିତରେ ଭଲ ସୁବିଧା ଅଛି, ପାଣି ଅଛି, ଫ୍ୟାନ୍ ବି ସୁବିଧା ଅଛି, ORS ବ୍ୟବସ୍ଥା ବି କରିଛନ୍ତି। ଆଉ ଭିତର ଏକ୍ଜାମ୍ ହଲ୍ ବାହାରଟା ପୁରା ଶାନ୍ତି ଶୃଙ୍ଖଳାରେ ଥିଲା। ଏକ୍ଜାମ୍ ଷ୍ଟାର୍ଟ ହେଲା କୌଣସି ଆଉ ଗୋଟେ କିଛି ଗାର୍ଡ଼ିଆନ୍ ବି ଟିକେ କିଛି ଗୋଟେ ପିଲା ବି କେହି ନଥିଲେ ଏଠି। ଶାନ୍ତି ଶୃଙ୍ଖଳାରେ ଏକ୍ଜାମ୍ ହେଇଛି।